ଧାରଣାରେ ନର୍ସ ଓ ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ। କାରଣ ବିଭିନ୍ନ ଦାବି ନେଇ ନର୍ସ ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଦରମା ବୃଦ୍ଧି, ସ୍ୱାସ୍ଥ୍ୟସେବାରେ ଠିକା ନିଯୁକ୍ତି ବନ୍ଦ ସହ ସ୍ଥାୟୀ ନିଯୁକ୍ତି ଦାବି ଭଳି ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ନର୍ସ ସଂଘ। ଡାକ୍ତରଖାନା ଛାଡ଼ି ନର୍ସମାନେ ରାଜରାସ୍ତାରେ ବସିଥିବା ବେଳେ ରୋଗୀ ସେବା ପ୍ରଭାବିତ ହୋଇଛି। ସେପଟେ ଏହି ଆନ୍ଦୋଳନକୁ ସମର୍ଥନ କରି ଏସ୍ସିବି ନର୍ସମାନେ ବି ଧାରଣାରେ ବସିଛନ୍ତି। ଫଳରେ କଟକ ବଡ଼ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଡାକ୍ତରଖାନାରେ ଡାକ୍ତରଙ୍କ ଭୂମିକା, ନର୍ସଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଲୋୟର ପିଏମ୍ଜିରେ ଧାରଣାସ୍ଥଳୀରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ନିର୍ଦ୍ଦିଷ୍ଟ କ'ଣ ସବୁ ଦାବି ରହିଛି ଓ କେବେଠାରୁ ଏ ଆନ୍ଦୋଳନରେ ସେମାନେ ବସିଛନ୍ତି?
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ନିର୍ଦ୍ଦିଷ୍ଟ ଦାବି ବିଷୟରେ ଆଲୋଚନା କରିବା। ତାପରେ କିନ୍ତୁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ସନ୍ଧ୍ୟା 6ଟା ହେବାକୁ ଯାଉଛି, ଏବେ ବି ଧାରଣା ଚାଲିଛି ଏବଂ ନର୍ସ ସେବା ସଂଘମାନେ ଧାରଣା ଦେଇଛନ୍ତି। ଆପଣଙ୍କୁ କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଏ ହେଉଛି ଲୋୟର ପିଏମଜିର ସେଇ ଦୃଶ୍ୟ ରହିଛି, ଯେଉଁଠାରେ କି ଅହରାତ୍ରି ଧାରଣାରେ ବସିଛନ୍ତି, ଶହ ଶହ ସଂଖ୍ୟାରେ ନର୍ସ ବସିଛନ୍ତି। ଓଡ଼ିଶାର ପ୍ରତିଟି ମେଡିକାଲରୁ ଆସୁଛନ୍ତି ସବୁ ନର୍ସ। ଆଉ ବଡ଼ କଥା ହେଉଛି, ଏ ବିଷୟରେ ଆଲୋଚନା କରିବା, ଆମ ସହ ସଂଘର ସମ୍ପାଦିକା ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ ମୁଖ୍ୟ ଦାବି ରହିଛି, କେଉଁ ପ୍ରସଙ୍ଗକୁ ନେଇ ଆପଣମାନେ 18 ବର୍ଷ ଧରି ଚାକିରି କଲେ ଏବଂ ଏବେ ଯେଉଁ ଦାବି ଉଠୁଛନ୍ତି 6 ବର୍ଷ ପରେ ନିୟମିତ କରିବା ପାଇଁ ଏବଂ ସମାନ କାମକୁ ସମାନ ଦରମା ପାଇଁ ସରକାରଙ୍କ ପାଇଁ ଦାବି କ'ଣ ଜଣାଉଛନ୍ତି, କ'ଣ ସବୁ ମୁଖ୍ୟ ଦାବି ରହିଛି? ଛଡ଼ା
ପ୍ରଥମ ମୁଖ୍ୟ ଦାବି ହେଲା ପିଲାମାନଙ୍କୁ NHM ପିଲା ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ତାଙ୍କୁ 6 ବର୍ଷରେ ଯେଉଁ ହେଡ଼୍ରେ ସେ ପୋଷ୍ଟିଂ ହୁଅନ୍ତୁ, ଯେଉଁ ହେଡ଼୍ରେ ପୋଷ୍ଟିଂ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ମାନେ ତାଙ୍କୁ 6 ବର୍ଷରେ ପରମାନେଣ୍ଟ କରାଯାଉ। That two 9334 800 grade pay 4200ରେ posting କରାଯାଉ, 5228 ନୁହଁ। କାହିଁକିନା ଆମର ପିଲାମାନଙ୍କ ଆମର ଏଜୁକେସନାଲ କ୍ୱାଲିଫିକେସନ୍ ଆଉ ଟ୍ରେନିଂ ପିରିୟଡ଼ ମିଶାଇଲେ ଆମେ ଡିକ୍ଲେୟାର ଗେଜେଟେଡ୍ ପ୍ରଥମରୁ ଆମେ ଥିଲୁ, ଆମେ ଡିପ୍ଲୋମା ହୋଲ୍ଡର, ତେଣୁ ଆମକୁ ଡିପ୍ଲୋମା ହୋଲ୍ଡର ଦରମାଟା ଦିଆଯାଉ 9342 ଗ୍ରେଡ୍ ପେ, ଆଉ 6 ବର୍ଷରେ ପରମାନେଣ୍ଟ କରାଯାଉ।
ତେବେ ଏବେ ଆପଣମାନଙ୍କୁ ଦରମା କେତେ ଦିଆଯାଉଛି? ଯଦି ଆପଣମାନଙ୍କ ଦାବି ଦୀର୍ଘ ଦିନ ଧରି ସରକାର ଶୁଣୁଛନ୍ତି କିନ୍ତୁ ଫାଙ୍କି ଦଉଛନ୍ତି, ଯେମିତି ଆପଣ ଅଭିଯୋଗ କରୁଛନ୍ତି, ଗତ ବର୍ଷ ବି ଆପଣମାନେ ଦାବି କରିଥିଲେ, ସେତେବେଳେ ସରକାର ଆପଣଙ୍କୁ କଥାକୁ ସମର୍ଥନ ଦେଇଥିଲେ, କିଛି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ହେଲା ନାହିଁ। ଯଦି ପୂରଣ ଏବେ ବି ନ ହୁଏ, ଏବେ ବି ଆପଣ ଅହରାତ୍ରି ଧାରଣା ଦେଇଛନ୍ତି, ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣ କାର୍ଯ୍ୟପନ୍ଥା କ'ଣ ହେବ, ଆନ୍ଦୋଳନ ପନ୍ଥା କ'ଣ ରହିବ?
ଆନ୍ଦୋଳନ ପନ୍ଥା ରହିବ ମାନେ ଆମର ଯଦି ଦାବି ପୂରଣ ନହେଲା, ଆମ କଣ୍ଟ୍ରାଚୁଆଲ ଭଉଣୀମାନେ ଅଛନ୍ତି, ଆମେମାନେ ଅଛୁ, ଆମର ବି RSB ହେଇନାହିଁ। ଓଡ଼ିଶା ସାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଛନ୍ତି 10, 20, 30 ବର୍ଷରେ। ଆମେ ଯେହେତୁ ପ୍ରଫେସନାଲ ବେନିଫିଟ୍ ନ ପାଇଛୁ, ଫାଇନାନ୍ସିଆଲ ବେନିଫିଟ୍ ଦେବାକୁ ଗଭର୍ଣ୍ଣମେଣ୍ଟ ଗୋଟେ RSB rule କଲା, କିନ୍ତୁ ଆମେ ସେଥିରେ ଆଜି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇନାହୁଁ।
ଗୋଟେ କଥା ମ୍ୟାଡାମ କହିବା, କ୍ୟାପିଟାଲ ହସ୍ପିଟାଲ ପାଖରୁ ଆରମ୍ଭ କରି କଟକ ବଡ଼ ଏସସି ମେଡିକାଲ କଲେଜରେ ବି ଆପଣମାନଙ୍କ ପାଇଁ ସମର୍ଥନରେ ଧାରଣା ଦେଉଛନ୍ତି ନର୍ସମାନେ। ଯଦି ଏଇଭଳିଆ ଆପଣମାନେ ଧାରଣା ଗୋଟେ ପରେ ଗୋଟେ ମେଡିକାଲ ର ନର୍ସମାନେ ଦେବେ, ତାହେଲେ ରୋଗୀଙ୍କ ସେବାରେ ନିହାତି ବାଧାପ୍ରାପ୍ତ ହେବ। ସେଥିପାଇଁ କ'ଣ ଆପଣମାନେ ଦାୟୀ ରହିବେନି? କାରଣ ଆପଣମାନେ ସେବା ପାଇଁ ହିଁ ଜଏନ୍ ଚାକିରି କରିଥିଲେ, କୌଣସି ଦରମାକୁ ଲାଳିତ ହେଇକି ଆପଣ ଚାକିରି ଏ ଲାଇନରେ ଚାକିରି କରିନଥିଲେ।
ସେବା ପାଇଁ ଚାକିରି କରିଥିଲୁ ସତ କଥା, କିନ୍ତୁ ସେବା ପାଇଁ ସରକାର ଯେହେତୁ ଆମକୁ ଦରମା କିଛି ଦେଉଛନ୍ତି, ତେଣୁ ଆମେ ଚାହୁଁଛୁ ଆମର ଦରମାଟା ଯେମିତି ସମାନ କାମ ପାଇଁ ସମାନ ଦରମା ସେଇ ଅନୁସାରେ କରାଯାଉ। କିନ୍ତୁ
ଯଦି ନହେଲା ସମାନ କାମ ସମାନ ଦରମା, କ'ଣ ରହିବ ଆପଣଙ୍କ ଆଗାମୀ ଆନ୍ଦୋଳନର କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଆନ୍ଦୋଳନ ଆମର ରହିବ କଣ୍ଟ୍ରାଚୁଆଲ ଭଉଣୀମାନେ 30ଟା ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ 3ଟା ମେଡ଼ିକାଲ କଲେଜ ଆଗାମୀ ଦିନରେ ଆମେ ସବୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଆମର 3 ଦଫା ଦାବି ଯେଉଁ ପୂରଣ।
ସତ୍ୟଜିତ, ଗୋଟେ କଥା, ସତ୍ୟଜିତ, ଆପଣ ଯଦି ଶୁଣିପାରୁଛନ୍ତି, ଗୋଟେ କଥା, ଆପଣ ଯୋଉ ନୂଆ ନର୍ସ ବା ଛାତ୍ରୀମାନେ ଅଛନ୍ତି, ନର୍ସିଂ ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ଯେ ସେମାନେ ଯୋଉ ମୋଟୋ ନେଇକି ଆସିଥିଲେ ତାହା କେତେ ଦୂର ସେମାନେ ସାଟିସ୍ଫାଇ କରିପାରିବେ ଏଇ ଲାଇନରେ ନର୍ସିଂରେ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ମୁଁ ଶୁଣିବାକୁ ଚାହୁଁଛି ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଗୋଟେ ପଟେ ରୋଗୀ ସେବା ତ ଅନ୍ୟ ପଟେ ଦରମା କଥା, ଏସବୁ ଭିତରେ ଯେଉଁ ଶପଥ, ଯେଉଁ ପ୍ରତିଶ୍ରୁତି ନେଇ ସେମାନେ ଆସିଥିଲେ ତାହା କୁଆଡ଼େ ଗଲା? ନର୍ସିଂ ଛାତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସେଇ ନର୍ସିଂର ନୂଆ ଚାକିରି କରିଥିବା ଛାତ୍ରୀମାନଙ୍କ ପାଖକୁ ଯିବା ସିଧାସଳଖ। ମ୍ୟାଡ଼ାମ, ଆପଣମାନେ ଯେଉଁ ଚାକିରି କରିଥିଲେ ସେତେବେଳେ ଆପଣମାନେ ଗୋଟେ ଶପଥ ନେଇଥିଲେ କି ରୋଗୀ ସେବାକୁ ପ୍ରଥମ ପ୍ରାଧାନ୍ୟ ଦେବେ, ତାପରେ ଦରମା। କିନ୍ତୁ ଏବେ ଯେଉଁ ଦେଖାଯାଉଛି ଆପଣମାନେ ସେବା ଛାଡ଼ି ଆସି ରାଜରାସ୍ତାରେ ବସିଛନ୍ତି ଏବଂ କେତେ ଦିନ ଧରି ଧାରଣା ଦେବେ ତାର କିଛି ଠିକଣା ନାହିଁ, କିନ୍ତୁ ସେତେବେଳେ ରୋଗୀମାନେ ହଇରାଣ ହେଉଛନ୍ତି। ତେବେ ଆପଣମାନେ ମୁଖ୍ୟ ଦାୟୀ ନୁହନ୍ତି କି?
ନା, ଆମେ ମୁଖ୍ୟ ଦାୟୀ ନୁହେଁ, କାହିଁକି ନା ଆମେ ବାରମ୍ବାର ସରକାରଙ୍କୁ କହି ଆସିଛୁ ଯେ ଆମକୁ ସେ ଯେଉଁ ସ୍ୱଳ୍ପ ବେତନରେ ଆମକୁ କରୁଛନ୍ତି, ଦରମାଟା ଦଉଛନ୍ତି, ଆମକୁ ସଫିସିଏଣ୍ଟ ହଉନାହିଁ। ତ ସରକାର ସବୁ ବଢେଇ ଦଉଛନ୍ତି, ସେଭେନ୍ ପେ କରିଦେଲେ, ସେଭେନ୍ ପେରେ ସମସ୍ତଙ୍କର ଦରମା ବଢିଲା, ସବୁ ହେଲା, କିନ୍ତୁ ଆମର କିଛି ନାହିଁ। ପ୍ରଥମ କଥା ସେ ତ ଗଲା। ତାପରେ ଆମମାନଙ୍କୁ
ଆପଣମାନେ ଏବେ କେତେ ଟଙ୍କା ଦରମା ପାଉଛନ୍ତି, କେମିତି ଘର ଚଳୁଛି?
10,000 ଟଙ୍କା ମାତ୍ର ଦରମା, ତା ଦେହରେ ଘର ଭଡ଼ା ଦଉଛୁ, ଗ୍ୟାସ୍ କିଣିବୁ, ଛୁଆଙ୍କୁ ପାଠ ପଢେଇବୁ, ଛୁଆଙ୍କୁ ଟ୍ୟୁସନ କରିବୁ, ସଫିସିଏଣ୍ଟ ହଉନାହିଁ। ତାପରେ କାଲି ଆମେ ବାରମ୍ବାର ବାରମ୍ବାର ସରକାରଙ୍କୁ ତା ପାଇଁ ରିକ୍ୱେଷ୍ଟ କରିଛୁ ଯେ ଆମକୁ ରେଗୁଲାର କରନ୍ତୁ। ସୁପ୍ରିମକୋର୍ଟ ଅର୍ଡର କରିଦେଲେ ଯେ, ସୁପ୍ରିମକୋର୍ଟ ଅର୍ଡର କଲେ ଯେ ସମାନ କାମକୁ ସମାନ ସୁବିଧା, କିନ୍ତୁ ସେଥିରେ ବି ଆମେ ସେଥିରୁ ବର୍ଜିତ ରହିଲୁ।
ଆମେ ସେ ସୁବିଧା ବି ପାଇଲୁନି। ଆମର କିଛି ଷ୍ଟାଫ୍ ମାନେ ଯେଉଁମାନେ କି ସବୁ ସୁବିଧା ଅସୁବିଧାକୁ ଭୋଗ କରିକି ମରିଗଲେଣି, ତାଙ୍କ ପିଲାମାନଙ୍କ ପାଇଁ ବି କିଛି ସୁବିଧା ନାହିଁ।
ନିଶ୍ଚିତ ଭାବରେ ଆମେ ଅନ୍ୟ ନୂଆ ନୂଆ ଚାକିରି କରିଥିବା ପିଲାମାନଙ୍କ ପାଖକୁ ନିଶ୍ଚିତ ଭାବେ ଯିବା। ପ୍ରିୟପ୍ରୀତମ, ଆପଣ ଯେଉଁଭଳି କୋଶ୍ଚିନ୍ ଜାଣିବାକୁ ଚାହୁଁଥିଲେ କି ଅନ୍ୟ ପିଲାମାନଙ୍କ ଠାରୁ, ଆପଣ ଯେତେବେଳେ ଚାକିରି କଲେ ସେତେବେଳେ ଆପଣ ଗୋଟେ ଜିନିଷ ଧାର୍ଯ୍ୟ ମନ ଭିତରେ ଦୃଢ଼ ପ୍ରତିଜ୍ଞା କରିଥିଲେ ସେବା କରିବେ, କିନ୍ତୁ ଆପଣମାନେ ଧାରଣା ଦେଉଛନ୍ତି, ପ୍ରସଙ୍ଗ ରହିଛି କି ଦରମା ବୃଦ୍ଧି, କିନ୍ତୁ ଆପଣଙ୍କ ସେବାରେ ଆପଣ ଚାକିରିରେ ଦରମାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ, ତେବେ ଆପଣମାନଙ୍କ ପାଇଁ ରୋଗୀମାନେ ହଇରାଣ ହେଉନାହାନ୍ତି?
ହଁ, ନିହାତି ହେଉଛନ୍ତି। ଆମେ ବି ଚାହୁଁନଥିଲୁ ରୋଗୀମାନେ ହଇରାଣ ହୁଅନ୍ତୁ ବୋଲି, କିନ୍ତୁ ଆମେ ବାରମ୍ବାର ସରକାରଙ୍କୁ ଆମ ଦାବି ଜଣାଇବା ସତ୍ତ୍ୱେ ସେମାନେ ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି କି ମାସେ ପରେ ହେବ, 3 ମାସ ପରେ ହେବ, 5 ମାସ ପରେ ହେବ, କିନ୍ତୁ ଏଯାଏଁ କୌଣସି ଦାବି ଆମର ପୂରଣ ହେଇନାହିଁ।
କୌଣସି ଯଦି ସରକାର ଆପଣମାନଙ୍କ ଦାବି ପୂରଣ ନ କରନ୍ତି, ଆପଣ ଏମିତି କେତେ ଦିନ ଧରି ଧାରଣା ଦେବେ? ସେପଟେ ରୋଗୀ ଆପଣମାନଙ୍କୁ ସମର୍ଥନ କରି କଟକ ଏସ୍ସିବି ମେଡିକାଲ କଲେଜର ନର୍ସିଂ ମାନେ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାରଣା ଦେଇଛନ୍ତି, ବିଭିନ୍ନ ମେଡିକାଲ କଲେଜର ବି ନର୍ସିଂ ମାନେ ଛାତ୍ରଛାତ୍ରୀ ମାନେ ଆପଣମାନେ ଧାରଣା ଦେଉଛନ୍ତି, ତ ଆପଣମାନେ କ'ଣ କହିବେ? ଗୋଟେ ପ୍ରକାର ରୋଗୀ ସେବା ବିପର୍ଯ୍ୟସ୍ତ ହେଉନି ଆପଣମାନଙ୍କ ପାଇଁ?
ଆମମାନେ ଆଜି ଏଇ ରାସ୍ତାକୁ ଓହ୍ଲେଇବାର ବହୁତ କିଛି କାରଣ ଅଛି। ଯଦି ସରକାର ଆମର ଦୁଃଖ ଦେଖିପାରୁନାହାନ୍ତି, ତାହେଲେ ରୋଗୀମାନଙ୍କର ଦୁଃଖ ସେମାନେ କେତେ ଦୂର ସେମାନେ ଚିନ୍ତା କରିପାରୁଥିବେ, ଆପଣ ଚିନ୍ତା କରନ୍ତୁ। ଆମେମାନେ ତ ରୋଗୀମାନଙ୍କ ସେବା କରି କରି ଆଜି ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଅନେଇଲାନି ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ନିଜେ ରହିଲେ ତ ଆମେ ରୋଗୀଙ୍କୁ ଦେଖିବୁ। ଆମେ ତ କିଛି ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇ ଚାଲିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତିର ଭ୍ୟାଲୁ କିଛି ରହିନି। ଆମର ଯେମିତି ଏନ୍ଆର୍ଏଚ୍ଏମ୍ରେ ଆମେ ରହିଛୁ, 17 ବର୍ଷ ହେଲାଣି, ପିଲାମାନେ ଷ୍ଟ୍ରଗଲ୍ କରି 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 ଆଜି ପର୍ଯ୍ୟନ୍ତ ହେଲା। ସରକାର ଆଜି ଘୋଡ଼େଇବାକୁ ଯାଉଛନ୍ତି। ସରକାର ଆଜି ହୁଏତ କହିପାରୁନଥିବେ, 30ଟା ଜିଲ୍ଲାରେ ଏନ୍ଆଇସିୟୁ, ଆଇସିୟୁ ସବୁ ଏନ୍ଏଚ୍ଏମ୍ ପିଲାମାନଙ୍କ ଦ୍ୱାରା ଚାଲୁଛି। ତଥାପି
ଭାବରେ ପ୍ରିୟପ୍ରୀତମ ବହୁତ କାମ କରୁଥିଲା ପରେ ବି କମ ଦରମା ରହିଛି। ଆପଣ କେତେ ଦିନ ହେଲା ଜଏନ୍ କଲେଣି ଏବଂ କେତେ ଟଙ୍କା ଦରମା ପାଉଛନ୍ତି ଆଉ ଆପଣମାନେ କେତେ ହଇରାଣ ହେଉଛନ୍ତି?
ନିହାତି ଭାବେ ସତ୍ୟଜିତ, ଗୋଟେ କଥା ଉଠୁଛି ଯେ ସମାନ କାମକୁ ସମାନ ଦରମା, ଏହି ନାରା କୁଆଡ଼େ ଗଲା?
9 ବର୍ଷ ହେଲାଣି ଜବ୍ କଲିଣି, 10,000 ଟଙ୍କା ସାଲାରୀ, 3000 ଟଙ୍କା ଘର ଭଡ଼ା ନେଉଛୁ।
ତାହା ଏବେ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଆମେ ନିଜେ ନିଜ ଟ୍ରିଟମେଣ୍ଟ ବି କରିପାରୁନୁ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଆପଣ ଶୁଣୁଥିବେ ଯେଉଁଭଳି ଭାବେ ପ୍ରତିଟି ପିଲାମାନେ ଯେଉଁମାନେ ଧାରଣା ଦେଉଛନ୍ତି, ସମସ୍ତଙ୍କର ଗୋଟେ କଥା ହେଉଛି ସମାନ କାମକୁ ସମାନ ଦରମା, କିନ୍ତୁ ସେମାନଙ୍କ ସ୍ୱଳ୍ପ ଦରମାରେ ସେମାନଙ୍କ
ସମସ୍ତଙ୍କର ଗୋଟାଏ ଦାବି ରହୁଛି, ସମାନ କାମକୁ ସମାନ ଦରମା। କାରଣ ରୋଗୀ ସେବା, ଏହି ମହତ୍ ସେବାରେ ସେମାନେ ଆସିଛନ୍ତି, ରୋଗୀଙ୍କ ସେବା କରୁଛନ୍ତି, ତ ସରକାର ବି ତାଙ୍କ ପ୍ରତି ଧ୍ୟାନ ଦେବା ଉଚିତ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ପ୍ରତିକ୍ରିୟା ପାଇଁ।